ଖବର ଉପରେ ନଜର ପକାଇବା। 4 ମାସରେ ସର୍ବୋଚ୍ଚ ସ୍ତରରେ ମୁଦ୍ରାସ୍ଫୀତି। ଖାଦ୍ୟ ପଦାର୍ଥର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଖାଦ୍ୟ ସାମଗ୍ରୀର ଦାମ ବୃଦ୍ଧି ଯୋଗୁଁ ପୁଣି ଥରେ ମୁଦ୍ରାସ୍ଫୀତି ବଢ଼ିଛି। ଜୁନ୍ 2024ରେ ଖୁଚୁରା ମୁଦ୍ରାସ୍ଫୀତି 5.08%କୁ ବୃଦ୍ଧି ପାଇଛି। ଜୁଲାଇ 15 ତାରିଖରେ ଲୋକଙ୍କ ଗୁହାରି ଶୁଣିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସନ୍ତା 15 ତାରିଖ ସୋମବାର ଦିନ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିବେ। ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଅଭିଯୋଗ ଶୁଣାଣି ହେବ। ଦିନ 11ଟା ସମୟରୁ ୟୁନିଟ୍ 5ର ଭୁବନେଶ୍ୱରସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ପୁଅଙ୍କ ନାଁରେ ଆସିଥିବା ଅଭିଯୋଗକୁ ନେଇ ଓଡ଼ିଶାରେ ତେଜିଲା ରାଜନୀତି। ଏ ଘଟଣା ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଖବରଦାତା ସମ୍ମିଳନୀ କରି ପ୍ରତାପ ଦେବ କହିଛନ୍ତି, ମାନ୍ୟବର ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରଥଯାତ୍ରା ସମୟରେ ରାଜ୍ୟପାଳ ପୁରୀ ରାଜଭବନରେ ଥିବା ସମୟରେ ତାଙ୍କ ପୁଅ ଲଳିତ କୁମାର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଶନିବାର ମାଡ଼ ହୋଇଥିବା ନେଇ ପୁରୀ ସମୁଦ୍ରକୂଳ ଥାନାରେ ବୈକୁଣ୍ଠ ଏତଲା ଦେଇଛନ୍ତି। ଏତଲା ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭେନ୍ସ ଖୋଲିଛନ୍ତି। ସାଧାରଣ କର୍ମଚାରୀଙ୍କୁ ନ୍ୟାୟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀ ରହିଛନ୍ତି। ତାଙ୍କ ବିଭାଗ ଅଧୀନରେ ଆସୁଥିବା ଜଣେ କର୍ମଚାରୀଙ୍କୁ ଦୁର୍ବ୍ୟବହାର ହୋଇଛି। ଜଣେ ସରକାରୀ କର୍ମଚାରୀ ଏତଲା ଦେଇଛନ୍ତି। ଏହାର କାରଣ କ'ଣ, ରହସ୍ୟ କ'ଣ, ବିଜେଡି ଏ ନେଇ ପ୍ରଶ୍ନ କରିଛି। ଏଥିସହ ସେ କହିଛନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। କାହିଁକି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନୀଳାଦ୍ରି ବିଜେ ଯାଏଁ ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ, ଆଇନ ଓ ସଂସ୍କୃତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଆସନ୍ତାକାଲି ରବିବାରଠାରୁ ପୁରୀରେ ଯାଇ ରଥଯାତ୍ରାର ଅବଶିଷ୍ଟ ରୀତିନୀତି ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ। ଏହା କ୍ରମାଗତ ଭାବେ ଚାଲିବ। କେତେବେଳେ ଖୋଲିବ ସେ ନିଷ୍ପତ୍ତି ନେବା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି। ଶୁଭ ସମୟ ଦେଖି ମୁଖ୍ୟ ପ୍ରଶାସକ ଏହାର ନିଷ୍ପତ୍ତି ନେବେ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆରବିଆଇର ସହାୟତା ନିଆଯିବ। ତାଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ। ଅଳଙ୍କାରର ସଂଖ୍ୟା, ମାନ ଓ ଓଜନ ନିର୍ଦ୍ଧାରଣ କରାଯିବ। ଅଳଙ୍କାରଗୁଡ଼ିକୁ ଡିଜିଟାଲ ଫଟୋଗ୍ରାଫି କରାଯିବ। ଫଟୋଗ୍ରାଫି କରାଯାଇ ଏକ ଡିଜିଟାଲ କାଟାଲଗ ମଧ୍ୟ ପ୍ରସ୍ତୁତ କରାଯିବ। ଆଗାମୀ ଦିନ ପାଇଁ ଏହା ଏକ ରେଫରେନ୍ସ ଡକ୍ୟୁମେଣ୍ଟ ଭାବେ ରହିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବିଭିନ୍ନ ରାଜ୍ୟର ଉପନିର୍ବାଚନ ଫଳାଫଳ ଏନଡିଏକୁ ବଡ଼ ଝଟକା ଦେଇଛି। 10 ଆସନ ହାତେଇଲା ଇଣ୍ଡିଆ ମେଣ୍ଟ। ଦେଶର ସାତଟି ରାଜ୍ୟରେ 13ଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଉପନିର୍ବାଚନରେ ଏନଡିଏକୁ ବଡ଼ ଝଟକା ଲାଗିଛି। 13ଟି ଆସନରୁ 10ଟି ଆସନରେ ଜିତିଛି ଇଣ୍ଡିଆ ମେଣ୍ଟ, ଯେତେବେଳେ କି ଗୋଟିଏ ଆସନରେ ଜିତିଛି ସ୍ୱାଧୀନ। ଆସନ୍ତୁ ନଜର ପକାଇବା କେଉଁ ଦଳ କେଉଁଠି ନିର୍ବାଚନ ଜିତିଛି। ବିହାରର ରୁପେଲ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଜିତିଥିଲା ବେଳେ ପଶ୍ଚିମବଙ୍ଗର ରାଇଗଞ୍ଜରୁ ଟିଏମସି ଏବଂ ପଶ୍ଚିମବଙ୍ଗର ରାଣାଘାଟରୁ ଟିଏମସି, ପଶ୍ଚିମବଙ୍ଗର ବାଗଡ଼ାରୁ ଟିଏମସି, ପଶ୍ଚିମବଙ୍ଗର ମାଣିକାତଲାରୁ ଟିଏମସି। ତେବେ ତାମିଲନାଡୁର ବିକ୍ରାଭାଣ୍ଡିରୁ ଡିଏମକେ, ମଧ୍ୟପ୍ରଦେଶର ଅମରୱାଡ଼ାରୁ ବିଜେପି, ଉତ୍ତରାଖଣ୍ଡର ବଦ୍ରିନାଥ ଆସନରୁ ଜିତିଛି କଂଗ୍ରେସ। ତେବେ ଉତ୍ତରାଖଣ୍ଡର ମାଙ୍ଗଲର ଆସନରେ ଜିତିଛି କଂଗ୍ରେସ। ପଞ୍ଜାବ ଜଳନ୍ଧର ପଶ୍ଚିମରୁ ଜିତିଛି ଆମ୍ ଆଦମୀ ପାର୍ଟି। ହିମାଚଳ ପ୍ରଦେଶରେ ଦେହାରରୁ ଜିତିଛି କଂଗ୍ରେସ। ହିମାଚଳ ପ୍ରଦେଶ ହମିରପୁରରୁ ଜିତିଛି ବିଜେପି। ହିମାଚଳ ପ୍ରଦେଶର ନାଲାଗଡ଼ାରୁ ଜିତିଛି କଂଗ୍ରେସ।